ଆଜି ଭଦ୍ରକରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ। ଏଥିପାଇଁ ଭଦ୍ରକ ନେହେରୁ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟର ଅନେକ ମନ୍ତ୍ରୀ ଓ ଜିଲ୍ଲାର ଯୁବ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଯୁବ ଓ ଛାତ୍ର ନେତୃତ୍ୱ ଜିଲ୍ଲାର ତୃଣମୂଳ ସ୍ତରରେ ଯୁବକ ଏବଂ ଛାତ୍ରକର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଦଳକୁ ମଜବୁତ କରିବା ସହ ସାଂଗଠନିକ କ୍ଷେତ୍ରରେ କିପରି ଦଳ ପାଇଁ କାମ କରିବେ ତା ଉପରେ ଗୁରୁତ୍ୱ ଦିଆଯିବ। ବହୁ ବରିଷ୍ଠ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଆଜି ବୈଠକ ରହିଛି, କଣ ସବୁ ପ୍ରସ୍ତୁତି ଆପଣ ସେଠାରେ ଦେଖୁଛନ୍ତି?
ହଁ, ଆଜି ଐତିହାସିକ ଭଦ୍ରକର ନେହେରୁ ଷ୍ଟାଡିୟମଠାରେ ବିଜୁ ଯୁବ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ। ବିଶେଷ କରି ଭଦ୍ରକ ଜିଲ୍ଲା ପାଇଁ ଯେ ପର୍ଯ୍ୟବେକ୍ଷକ ଅଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେବେ ଏବଂ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯୋଗଦାନ କରିବେ ଏବଂ ବିଜୁ ଛାତ୍ର ସଂଗଠନ ଦାୟିତ୍ୱ ଯିଏ ଅଛନ୍ତି ପ୍ରଣବ ବଳବନ୍ତରାୟ ମଧ୍ୟ ଯୋଗଦାନ କରିବେ। ତେବେ ତମାମ କାର୍ଯ୍ୟକ୍ରମକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପରିଚାଳନା କରୁଛନ୍ତି ଏବଂ ଯେହେତୁ ରାଜ୍ୟ ଯୁବ ବିଜେଡିର ରାଜ୍ୟ ସଭାପତି ଅଛନ୍ତି ବ୍ୟୋମକେଶ ରାୟ, ଯିଏ ମଧ୍ୟ ଅଛନ୍ତି ପ୍ଲାନିଂ କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସେ ମଧ୍ୟ ଗତକାଲିଠାରୁ ମଧ୍ୟ ଆସି ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ପରିଚାଳନା କରୁଥିଲେ, ଦେଖୁଥିଲେ। ଯେହେତୁ 10,000ରୁ ଉର୍ଦ୍ଧ୍ୱ ଯୁବ ଛାତ୍ରମାନଙ୍କ ସମାବେଶ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମ ଗହଣରେ ଅଛନ୍ତି ଭଦ୍ରକ ବିଧାୟକ, ତାଙ୍କୁ ପଚାରି ପଚାରିବା ଆଜି ଦିନ ତମାମ କ'ଣ କାର୍ଯ୍ୟକ୍ରମ ସବୁ ଆପଣଙ୍କ ସାର୍ ରହିଛି, ଯେଉଁ ଯୁବ ଛାତ୍ର ସମ୍ମିଳନୀ କରାଯାଉଛି, ଯେଉଁ ନେତୃତ୍ୱ ସମ୍ମିଳନୀ କରାଯାଉଛି, ଆଜି କ'ଣ କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଆଜି ଏଇ ଯେଉଁ ଯୁବ ଛାତ୍ର ସମ୍ମିଳନୀ କରାଯାଇଛି, ନେତୃତ୍ୱ ସମ୍ମିଳନୀ, ଆଜି ଯୁବ ଛାତ୍ର ସମାଜ କେମିତି ଆଗକୁ ବଢ଼ିବେ ଏବଂ ରାଇଟ୍ ଟ୍ରାକ୍ରେ, ତା ଉପରେ ଏକ କର୍ମଶାଳା ହେଉଛି। ଯୁବ ଛାତ୍ର ସମାଜ ଦେଖନ୍ତୁ, ଏବେ ବହୁ ଏଜୁକେଟେଡ୍ ଛୁଆ ପଲିଟିକ୍ସକୁ ଆସୁଛନ୍ତି। ତା ଆସିବାର ମୁଖ୍ୟ କାରଣ ବି କିଛି ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଯେଉଁ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ସହିତ ସେ ଆଜି ସାରା ଭାରତବର୍ଷରେ ଗୋଟେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତ ବହୁ ପିଲାଙ୍କର କିଛି ଆଇଡ଼ିଓଲୋଜି, କିଏ ଡକ୍ଟର ହେବା ପାଇଁ, କିଏ ଇଞ୍ଜିନିୟର ହେବା ପାଇଁ, କିଏ ମଧ୍ୟ ରାଜନୀତି କରିବା ପାଇଁ। ଆଗ ଅପେକ୍ଷା ଏବେ ଦେଖନ୍ତୁ ବହୁ ଏଜୁକେଟେଡ୍ ଛୁଆ ରାଜନୀତିକୁ ଆସୁଛନ୍ତି। ଯେଉଁ ରାଜନୀତିରେ ଆସିବାର ମୁଖ୍ୟ କାରଣ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ଆଇଡ଼ିଓଲୋଜିରେ ଯୁବ ଛାତ୍ର ସମାଜ ମାନେ କେମିତି ରାଜନୀତିରେ ଆସିଲେ ବହୁ କାମ କରିହେବ। ରାଜନୀତି ଏକ ଏମିତି ପ୍ଲାଟଫର୍ମ ପଲିଟିକ୍ସ, ଯେଉଁଠିକି ଯୁବ ଛାତ୍ର ସମାଜ ମାନେ ସୋସାଇଟିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ରାଜନୀତିରେ ନାହାନ୍ତି, ସିଏ ମଧ୍ୟ ସୋସିଆଲ କାମରେ ଅଛନ୍ତି ଓଡ଼ିଶା ମୋ ପରିବାର ମାଧ୍ୟମରେ। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଯେଉଁ ଯୁବ ଛାତ୍ରମାନେ ଆସିବେ, ଆମର ଯେଉଁ ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ସିଏ ଯୋଗ ଦେଉଛନ୍ତି, ଯୁବ ଛାତ୍ର ସମାଜକୁ ଉଦ୍ବୋଧନ ଦେବେ। ତାଙ୍କ ସହିତ ପର୍ଯ୍ୟବେକ୍ଷକ ଆମର ଅଛନ୍ତି ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ରହୁଛନ୍ତି। ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ମଧ୍ୟ ରହୁଛନ୍ତି। ରାଜ୍ୟ ଯୁବ ବ୍ୟାପାର ସମ୍ପାଦକ ପ୍ରଣବ ବଳବନ୍ତରାୟ ରହୁଛନ୍ତି। ଛାତ୍ର ସଭାପତି ଦେବୀ ପ୍ରସନ୍ନ ତ୍ରିପାଠୀ ମଧ୍ୟ ରହୁଛନ୍ତି। ଯେଉଁମାନେ ପିଲାମାନଙ୍କୁ ସେମାନେ ଆଗାମୀ ଭବିଷ୍ୟତ ପାଇଁ କେଉଁ ଟ୍ରାକରେ ଯିବେ, ତା ଆଜି ଏକ ଐତିହାସିକ ହେବାକୁ ଯାଉଛି ଏବଂ ଯୁବ ଛାତ୍ରମାନେ ଏତେ ସଂଖ୍ୟକର ଭଲ ପାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆସିକି ଏଠି ଏକତ୍ରିତ ହେବେ। ତା ଘଣ୍ଟା ପରେ ଆପଣମାନେ ଜାଣିପାରିବେ ଏଠି ଯେଉଁମାନେ ଯୁବ ଛାତ୍ର ଆସିବେ ଏ ଯେଉଁ କାର୍ଯ୍ୟକ୍ରମ କର୍ମଶାଳାକୁ, ତା ବହୁ ସଂଖ୍ୟା ବୋଲି ଆମ ପାଖରେ ଯାହା ଖବର ଅଛି।
ଆପଣ ଶୁଣିପାରୁଥିବେ ଯେ ଯାହା ପାଖାପାଖି 10,000 ଉର୍ଦ୍ଧ୍ୱ ଯାହା ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଚେୟାର ବ୍ୟବସ୍ଥା କରାଯାଇଛି। ଯେଉଁ ଆପଣଙ୍କ ଆମ ଗହଣରେ ଅଛନ୍ତି ଆପଣ ଜଣେ ମଧ୍ୟ ଯୁବ ନେତୃତ୍ୱ ଅଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଯେଉଁ ଯୁବ ଛାତ୍ର ସମ୍ମିଳନୀ ଆଜି ଅନୁଷ୍ଠିତ?
ବହୁ ଉତ୍ସାହିତ ଯୁବ ଛାତ୍ର ଅଛନ୍ତି ଯେ ତିହିଡ଼ି ବ୍ଲକରୁ ଏବଂ ସମସ୍ତ ବ୍ଲକରୁ ମାନେ ବହୁ ସଂଖ୍ୟାରେ ଆସିବେ 15,000 ଉର୍ଦ୍ଧ୍ୱ ଯୁବ ଛାତ୍ରରେ ସମାବେଶରେ ସାମିଲ ହେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ନୀତି ଏବଂ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କର ନୀତି ଆଦର୍ଶ ପ୍ରେରଣା ଆମର ଯେ ଉତ୍ସାହିତ ନିଶ୍ଚିତ ଭାବରେ ଅଛନ୍ତି। ଯିଏ ଆମ ଜିଲ୍ଲାର ନେତୃତ୍ୱ ନେଉଛନ୍ତି ସାରା ଓଡ଼ିଶାର ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ତାଙ୍କୁ ମଧ୍ୟ ଉତ୍ସାହିତ କରିବେ ଏବଂ ସାଙ୍ଗଠନ ସମ୍ପାଦକ ବବି ଦାସକୁ ମଧ୍ୟ ଉତ୍ସାହିତ କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ଭାବରେ ତମାମ ଚିତ୍ର ବି ଦେଖାଉଥିଲେ। ସମ୍ମିଳନୀର ବ୍ୟାପକ ପ୍ରସ୍ତୁତି କରାଯାଇଛି, ଆୟୋଜନ କରାଯାଇଛି। ତେବେ ୟୁଥ୍ ମାନଙ୍କର ଭୂମିକା ସବୁଠି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ସେଥିପାଇଁ ବିଜୁ ଜନତା ଦଳକୁ କିପରି ତୃଣମୂଳ ସ୍ତରରୁ ସାଂଗଠନିକ ଭାବେ ସୁଦୃଢ଼ କରାଯିବ, ସେଥିପାଇଁ ଯୁବମାନଙ୍କୁ, ୟୁଥ୍ ମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।